ଭଦ୍ରକ ଜିଲ୍ଲାରେ ରହୁଥିବା LGBTIQ ତୃତୀୟ ଲିଙ୍ଗ ସମ୍ପ୍ରଦାୟର ସମସ୍ତଙ୍କୁ ନେଇ ଏକ ସଚେତନତା ରାଲି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ୍ ଠୁ ଭଦ୍ରକ ବାଇପାସ ଯାଏଁ ହୋଇଥିଲା। ଏହାକୁ ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ଭଦ୍ରକ କିନ୍ନର ମହାସଂଘ ସଭାପତି ସୋନାଲୀ ଦାସ ପତାକା ଦେଖାଇ ରାଲି ଆରମ୍ଭ କରାଇଥିଲେ। ଏଥିରେ କିନ୍ନରମାନଙ୍କର ମୌଳିକ ଅଧିକାର, ଆଇନ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଖେଳ, ଯୌନତା ଇତ୍ୟାଦି ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଏବଂ କିନ୍ନରମାନେ କେମିତି ସମ୍ମାନର ସହ ବଞ୍ଚିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଏକ ସ୍ୱାଭିମାନ ପଦଯାତ୍ରା କରାଯାଇଥିଲା।
ଆଜି ଆମର ଯେଉଁ ପ୍ରାଇଡ଼୍ ୱାକ୍ କାର୍ଯ୍ୟକ୍ରମଟି ହେଉଛି, ଏଇଟା ଆମର ଗ୍ଲୋବାଲି ଜୁନ୍ ମାସରେ ଏଇଟାକୁ ପାଳନ କରାଯାଏ। ବିଶ୍ୱସ୍ତରରେ ଜୁନ୍ ମାସରେ ହିଁ ପାଳନ କରାଯାଏ। ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କୁ ପଦଯାତ୍ରା ମାଧ୍ୟମରେ ସଚେତନତା କରିବୁ, କେମିତି ଆମର ଯେଉଁ LGBTIQ community ରହିଲେ, ସେମାନେ କେମିତି ସେମାନଙ୍କର ଯୌନତା ନେଇକରି କେମିତି ଯେଉଁ ଭେଦଭାବର ଶିକାର ହେଉଛନ୍ତି, ସେସବୁ ଜିନିଷ କେମିତି ନ ହେବ, ସେମାନେ କେମିତି ମେନ୍ ଷ୍ଟ୍ରିମିଂ ହେବା ସହିତ ଉତ୍ତମ ଶିକ୍ଷା ଲାଭ କରିବେ, ସେମାନେ କେମିତି ସ୍ୱାସ୍ଥ୍ୟ ସେବା ବି ଭଲ ଉନ୍ନତମାନର ପାଇପାରିବେ, ଲିଗାଲି ସେମାନଙ୍କୁ ସହାୟତା ମିଳିପାରିବ, ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ସେମାନଙ୍କୁ ଜୀବନ ଜୀବିକା କ୍ଷେତ୍ରରେ ବି କେମିତି ସେମାନେ ଭଲ ସେମାନଙ୍କୁ ସୁଯୋଗ ସୃଷ୍ଟି କରାଯିବା ସହିତ ସେମାନଙ୍କୁ ସବୁ କ୍ଷେତ୍ରରେ ଆୱାରନେସ୍ କରାଯିବ। ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ।
ଜାତିଗତ, ଧର୍ମଗତ, ଯୌନତାକୁ ନେଇ ସମାଜରେ ଭେଦଭାବ ନ ରହୁ, ସେଥିପାଇଁ ପତ୍ର ମାଧ୍ୟମରେ ଲୋକମାନଙ୍କୁ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମ ସାଥୀ ଅର୍ଗାନାଇଜେସନ ଏବଂ ଅର୍ଦ୍ଧନାରୀ କିନ୍ନର ସଂଘ ମିଳିତ ସହଯୋଗରେ ହୋଇଥିଲା। ଏଥିରେ ସୁନିତା, ସଞ୍ଜନା ଓ ସୀମା ନାମକ କିନ୍ନରମାନେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକୁ ସଫଳ କରାଇଥିଲେ।
ଏଇ ପ୍ରାଇଡ଼୍ ୱାକ୍ଟା ହେଉଛି ଟ୍ରାନ୍ସଜେଣ୍ଡର ମାନଙ୍କର ରାଇଟ୍ସ ପାଇଁ, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଖେଳକୁଦ, ଯେମିତି ସମସ୍ତଙ୍କୁ ସମାନ ଅଧିକାର ମିଳୁ। ଯେମିତି ପୁଅ ଛୁଆମାନେ ପାଉଛନ୍ତି, ଝିଅ ଛୁଆମାନେ ପାଉଛନ୍ତି, ସେମିତି ଟ୍ରାନ୍ସଜେଣ୍ଡରମାନଙ୍କୁ ସମାନ ଅଧିକାର ମିଳୁ। ସେଥିପାଇଁ ଏଇଟା ସାଥୀ ଆଉ ଅର୍ଦ୍ଧନାରୀ କିନ୍ନର ମହାସଂଘ ଭଦ୍ରକ ତରଫରୁ ଆୟୋଜନ କରିଥିଲା। ଏଥିରେ ଭଦ୍ରକରେ ଯେତିକି କିନ୍ନର ମହାସଂଘରେ ଯେତିକି ମେମ୍ବର ଅଛନ୍ତି, ସମସ୍ତେ ସାମିଲ ହେଇଥିଲେ। ତାପରେ ଏଇଟା ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଆଗରୁ କେବଳ ରାଜ୍ୟ ଭିତରେ ହେଉଥିଲା, ଏବେ ପ୍ରତ୍ୟେକ ଜିଲ୍ଲାରେ ହେଉଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.